ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ମୋର ଜବ୍ ଭ୍ୟାକେନ୍ସି ଏପିସୋଡ଼ରେ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଜବ୍ ଭ୍ୟାକେନ୍ସି ବାହାରିକି ଆସିଛି, ସେଇଟା ଆମର ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟରୁ ଆସିଛି। ଯେଉଁଠି ଦେଖିପାରୁଥିବେ, ଏଇଠି ଯେଉଁ ପୋଷ୍ଟ ଅଛି ସେଇଟା ଆମର ଟିଚର ପୋଷ୍ଟ, ଗୋଟେ ଅଛି କ୍ଲର୍କ ପୋଷ୍ଟ ପାଇଁ, ତାପରେ ଗୋଟେ ଅଛି ମ୍ୟାନେଜର। ଆଉ ଏଠି ମିନିମମ୍ ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା +2 ଅଛି, ଏନି ଷ୍ଟ୍ରିମ୍। ତ ସେଇଟା ମୁଁ ଡିସ୍କସ୍ କରିବି କେଉଁ କେଉଁ ଡିଷ୍ଟ୍ରିକ୍ଟର ମାନେ ରିକ୍ରୁଟମେଣ୍ଟ ଆସିଛି, ଏଇ ଯେଉଁ ନିଯୁକ୍ତି ବିଜ୍ଞାପନଟା କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତ ସିଧାସଳଖ ମୁଁ ଆପଣମାନଙ୍କୁ ନେଇ ଚାଲୁଛି ଆମର ଯେଉଁ PDF ଅଛି ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ Office of the Collector, District Magistrate, Rayagada. ଏଇଟା 1 ତାରିଖ ବାହାରିଛି, ଏଇ ଜୁନ୍ର 1 ତାରିଖ। ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସିରିଏଲ୍ ନମ୍ବର ଅଛି ଆମର ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ସେଇଟା ଦୁଇଟା ପୋଷ୍ଟ। ଏଇଟା ST ମାନଙ୍କ ପାଇଁ ରିଜର୍ଭ ଅଛି, ଗୋଟେ ଓମେନ୍ ମାନଙ୍କ ପାଇଁ। ସେମିତି ଆମର ଆଉ ଗୋଟେ ଅଛି, ସେଇଟା ବି ଟ୍ରାଇବାଲ ଯେଉଁ ଟିଚର, ଲାଙ୍ଗୁଏଜ ଟିଚର। ତ ଫାର୍ଷ୍ଟ ଯେଉଁ ଅଛି ଲାଙ୍ଗୁଏଜ, ଆମକୁ ସୌରା ଗୋଟେ ଲାଙ୍ଗୁଏଜ ଅଛି ବୋଧେ, ସେଇ ଲାଙ୍ଗୁଏଜ ପାଇଁ। ଆଉ ଗୋଟେ ଅଛି କୁହି। ଦୁଇଟା ଆମର ଲାଙ୍ଗୁଏଜର ଟିଚର ଦରକାର। ଗୋଟେ ଅଛି ଦୁଇଟା ପୋଷ୍ଟ ଆଉ ଗୋଟେ ଅଛି ତିନିଟା। ଟୋଟାଲ ଆମର ପାଞ୍ଚଟା ପୋଷ୍ଟ ଅଛି। କ୍ୱାଲିଫିକେସନରେ ଲେଖା ହେଇଛି +2 arts and commerce or equivalent examination declared by the appropriate authority with desirable training qualification, and the candidate must have proficient in language which is operational in ME school program. ଏଠି ଲେଖା ହେଇଛି ପୁଣି ଦେଖନ୍ତୁ, the candidate must have Odia as mother tongue language up to class 7. ତ ଆପଣ ଯେଉଁ କ୍ୱାଲିଫିକେସନ୍ ଅଛି, ମିନିମମ୍ ତ ଆପଣଙ୍କର +2 ରହିବ, ତା ସହିତ ଆପଣ ଯେଉଁ ମିନିମମ୍ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କମ୍ପଲସରି ରହିଥିବା କଥା 7 କ୍ଲାସ୍ ପର୍ଯ୍ୟନ୍ତ, ସେଇଟା ମେନସନ୍ କରାହେଇଛି। ତାପରେ ଏଇଠି ଦେଖନ୍ତୁ, 18ରୁ 40 ଭିତରେ ଆପଣଙ୍କର ବୟସ ସୀମା ରହିବା କଥା। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଟେଷ୍ଟ କରାହେବ, ସେ ଟେଷ୍ଟ ହିସାବରେ ହେବ। ତ ଆପଣମାନଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ ନା, ଏଠି ଗୋଟେ ଫର୍ମ ଅଛି, ସେ ଫର୍ମଟାକୁ, ଆଚ୍ଛା, ଏଠି ଆମେ ସାଲେରୀ ଦେଖିଦେବା କେତେ ଅଛି। ଦେଖିପାରୁଥିବେ, ସାଲେରୀ ₹9,250 ଅଛି ସାଲେରୀ। ଏଠି ଦେଖନ୍ତୁ ଡକୁମେଣ୍ଟ ଆମକୁ କ'ଣ କ'ଣ ଲାଗିବ। ତ ଫାର୍ଷ୍ଟ ଆମର ଯାହା ବି ଅଛି ଏଜୁକେସନ୍ କ୍ୱାଲିଫିକେସନ୍, ତାର ଜେରକ୍ସ କପି ମାର୍କସିଟ୍ର ଲାଗିବ। ତାପରେ ଏଠି ଲେଖା ହେଇଛି କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଏଇଠି ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଏଇଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ, ଯେଉଁଟା ଆମର ଏକ୍ସଚେଞ୍ଜ କାର୍ଡ଼ ତିଆରି ହୁଏ ସେଇଟା ହିଁ। ତାପରେ ଏଠି ଆପଣଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ PWD, physical ବାଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯଦି ନାହିଁ ତାହେଲେ ସେଠି ଛାଡ଼ିଦେବେ। ତାପରେ ଏଠି ଲେଖା ହେଇଛି ଆପଣଙ୍କର ଫଟୋ। ତ ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ସିଧାସଳଖ ଏଠି ଲେଖା ହେଇଛି, ଦେଖିବା। Complete application in all respect along with enclosure should be sent in close cover address to the District Welfare Office, Rayagada. A pin number ଦିଆହେଇଛି। ଏଇ ଆଡ୍ରେସରେ ଆପଣମାନଙ୍କୁ ଡକୁମେଣ୍ଟକୁ ଆଟାଚ୍ କରିକି ଏନଭଲପ୍ରେ ପୂରେଇକି ସେଣ୍ଡ କରିବାର ଅଛି। ଥ୍ରୁ ଆପଣ କୋରିୟର ପଠାଇ ପାରିବେ, ନହେଲେ ଯାଇକି ଡାଇରେକ୍ଟ ଦେଇକି ଇନ୍ ହ୍ୟାଣ୍ଡ ବି ଦେଇପାରିବେ। ବିଫୋର୍ ଏଠି ଲାଷ୍ଟ ଡେଟ୍ ଲେଖା ହେଇଛି, ଦେଖିପାରୁଥିବେ, ଏ ମାସର 25 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଏଠି ଫର୍ମ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ତଳେ ଫର୍ମ ଅଛି, ଏଇଟା ମୁଁ ତଳେ ଡିସ୍କ୍ରିପ୍ସନ୍ ଯେଉଁ ଅଛି ସେଠି ଲିଙ୍କ୍ କରିଦେବି, ସେଠୁ ଆପଣମାନେ ପାଇଯିବେ। ନହେଲେ ଆପଣ ଡାଇରେକ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଫିସିଆଲ ପୋର୍ଟାଲକୁ ପଳାଇବେ ଆଉ ତାର ରିକ୍ରୁଟମେଣ୍ଟ ଟ୍ୟାବ୍ରେ ଆପଣ ବି ପାଇପାରିବେ। ତ ଏଇଟା ସିମ୍ପଲ୍ ଅଛି, ଆପଣ କେଉଁ ପୋଷ୍ଟ ପାଇଁ ଭରୁଛନ୍ତି ଏଠି ଫିଲ୍ କରିଦେବେ, କେଉଁ ଲାଙ୍ଗୁଏଜ ଟିଚର, ସିମ୍ପଲ୍ ଅଛି, ଏଇଟା ଆପଣ ଭରି ପାରିଦେବେ, ଏହାକୁ କହିବା ଏତେ ଆବଶ୍ୟକତା ନାହିଁ। ତ ଏଇଟା କମ୍ପ୍ଲିଟ୍ ହେଲା ଆମର ରାୟଗଡ଼ା। ତ ମୁଁ ଆପଣମାନଙ୍କୁ କହିଲି ତିନିଟା ଡିଷ୍ଟ୍ରିକ୍ଟରେ ବାହାରିଛି। ଏଇଟା ଗୋଟେ ଆମର ଫାର୍ଷ୍ଟ, ଯେଉଁଟାକି ଆମର ରାୟଗଡ଼ାରେ ଆସିଥିଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ସେକେଣ୍ଡ ଆମେ ଯିବା ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସିଛି, ସେଇଟା ବି ଜବ୍ ଭ୍ୟାକେନ୍ସି। ତ ଏଇଠି ଦେଖିପାରୁଥିବେ, Office of the Chief District Medical and Public Health Officer, Sambalpur District. ଏଇଟା ଆମର ଯେଉଁ NHM, National Health Mission ତରଫରୁ ଆସିଛି, ଯେଉଁଠି ଆମର ଯେଉଁ ପୋଷ୍ଟ ଅଛି ସେଇଟା ଆମର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ଏଠି ଦୁଇଟା ଭ୍ୟାକେନ୍ସି ଅଛି ଆଉ ସାଲାରୀ ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ଅଛି। ଆଉ ଏଠି ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି, ଏଠି ଟିକେ ଅଧିକା କ୍ୱାଲିଫିକେସନ୍ ଅଛି। ଏଠି ଲାଷ୍ଟ ଡେଟ୍ ମେନସନ୍ କରାହେଇଛି, ଆଗ ଦେଖିପାରୁଥିବେ। ଏଇଟା ବି ଆପଣଙ୍କୁ ସେ ଏନଭଲପ୍ରେ କରିକି ସେମ୍ ପ୍ରୋସେସ୍ ଅଛି। ତ ବିଶେଷ କିଛି ନାହିଁ, ଆପଣଙ୍କର ଏଜୁକେସନ୍ କ'ଣ ଅଛି ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଫର୍ମ, ତ ଏଇଟା ଆପଣଙ୍କର ଫିଲ୍ କରିବାକୁ ପଡ଼ିବ। ଆଉ ଏଠି କ'ଣ କ'ଣ ଆଟାଚ୍ କରିବାର ଅଛି ଡିଟେଲ୍ସ ଏଠି ଅଛି, ଆପଣ ଆଟାଚ୍ କରିକି ସେଣ୍ଡ କରିପାରିବେ। ତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବ୍ଲକ ମ୍ୟାନେଜର ପାଇଁ ଏଠି ଲେଖା ହେଇଛି, the candidate should be a post graduate with minimum 50%. ତ ଆପଣଙ୍କୁ PG ହେବା କଥା, PG ନହେଲେ ଡିଗ୍ରୀ ହେବା କଥା, ଜାଣିପାରୁଥିବେ ଆପଣମାନେ ଡିଗ୍ରୀ। ତାପରେ ଏଇଠି ଲେଖା ହେଇଛି should completed one year DCA. ଆପଣଙ୍କୁ ଗୋଟେ DCA, ଯେଉଁଟାକି Computer Diploma in Computer Application, DCA certificate ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏତିକି ହିଁ ମିନିମମ୍ କ୍ୱାଲିଫିକେସନ୍ ମାଗିଛି, ଯେଉଁଟାକି ଆମର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ସେଇ ସେମ୍ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ୟାର ଲାଷ୍ଟ ଡେଟ୍ ଅଛି 12। ଆଉ ଗୋଟେ ଆମର ଯେଉଁ ଜବ୍ ଭ୍ୟାକେନ୍ସି ଆସିଛି ସେଇଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଏଇଟା ହେଡ୍ କ୍ଲର୍କ ପାଇଁ ଏଠି ଆମର ପୋଷ୍ଟ ଅଛି ଗୋଟେ, ସାଲାରୀ ଅଛି 25। ତ ଏଠି ସେମ୍ ସବୁ ଲେଖା ହେଇଛି। ଆମର 1 ତାରିଖ ନୋଟିଫିକେସନଟା ଆସିଛି ଆଉ ୟାର ବି ଲାଷ୍ଟ ଡେଟ୍ 12 ତାରିଖ ଅଛି। ତ ଏଇଟା ଆକ୍ଚୁଆଲି ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ। ଏଇଟା ଆପଣମାନେ ଚାହିଁଲେ ପକାଇ ପାରି ନ ପାରନ୍ତି, କାହିଁକିନା ଏଠି ମେନସନ୍ କରାହେଇଛି the age of the candidate should not be more than, ଏତିକି ଅଧିକ ହେବା କଥା ନା। ଆଉ ଗୋଟେ ଲେଖା ହେଇଛି candidate must be a retire ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା କଥା। ଯଦି ଆପଣ ରିଟାୟାର କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି, ତାହେଲେ ଏ ଯେଉଁ କ୍ଲର୍କ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ନୁହନ୍ତି। ତ ଏଠି ଆପଣ ଏଲିଜିବଲ୍ ହେଇପାରିବନି। ଯଦି ଅଧିକ ଜାଣିବା ପାଇଁ ଆପଣ ଏଇଠି ଲଗ୍ଇନ୍ ବି କରିପାରିବେ। ଦୁଇଟା ସାଇଟ୍ ଦିଆହେଇଛି। ଗୋଟେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଠୁ ପଚାରି ପାରିବେ କଲ୍ କରିକି, ନହେଲେ ecourt.gov.in Odisha dot ଏଠି ସୁବର୍ଣ୍ଣପୁର ଲେଖା ହେଇଛି, ଏଇଠି ଆପଣ ଭିଜିଟ୍ କରିକି ବି ଜାଣିପାରିବେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର। କିନ୍ତୁ ଏଠି ମେନସନ୍ କରାହେଇନି। ମୋତେ ଲାଗୁନି କି ଆପଣମାନେ ଏଠି ଏଜୁକେସନ୍ ହିସାବରେ ନେବେ। ସେଇଟା ଆପଣଙ୍କର ରିଟାୟାର ପର୍ସନ୍ ମାନଙ୍କ ପାଇଁ ଏଇଟା। ତ ଆପଣମାନେ ଯଦି ରିଟାୟାର ପର୍ସନ୍ ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ଏଇ ଫର୍ମଟା ଆପ୍ଲିକେସନ୍ କରିପାରିବେ। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଭିଡ଼ିଓ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ମାନେ ଇନଫର୍ମେଟିଭ୍ ଲାଗିଛି। ଯଦି ଆପଣମାନଙ୍କୁ ଏଇଟା ଟିକେ ବି କିଛି ହେଲ୍ପ କରିଛି, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ସରି। ଆଉ ଯଦି ଲାଗିନି ତାହେଲେ ଡିସଲାଇକ୍ କରିବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ମଧ୍ୟ ପ୍ରେସ୍ କରିବେ। ଠିକ୍ ଅଛି, ତାହେଲେ ଦେଖା ହେବା ଆଉ ଗୋଟେ ଅନ୍ୟ ପ୍ରକାର ଜବ୍ ଭ୍ୟାକେନ୍ସି, ଅନ୍ୟ ପ୍ରକାର ମହତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିବେ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଧନ୍ୟବାଦ।